ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ଟିଚର୍ସମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି ଏବଂ ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ମଧ୍ୟ ଆସିଛି। ସେ ଅର୍ଡ଼ର ବିଷୟରେ ଆମେ ଆଲୋଚନା କରିବା, କ'ଣ ସେ ଅର୍ଡ଼ରରେ ଅଛି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିବେ ଏବଂ ଅର୍ଡ଼ରରେ କ'ଣ ଅଛି ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗତ 29/2/2024ରେ ଯେଉଁଟା ଗୋଟେ ଚିଠି ଆସିଥିଲା, ଯେଉଁଟା ଶ୍ରୀ ଅମରଜିତ ଜେନା, ଚିଫ୍ ଏଜୁକେଟିଭ୍ ଅଫିସର, ମୋ ସ୍କୁଲ ଅଭିଯାନ ତରଫରୁ ଆସିଛି ଚିଠିଟି, ଯେଉଁଥିରେ କି "To all district education officer, Odisha, settlement of TA DA of teacher attend MT training at state level and block level teachers training on aspirational curriculum." ତାହେଲେ ଏଠି ଶ୍ରୀ ଅମରଜିତ ଜେନା, ଯେ ଚିଫ୍ ଏଜୁକେଟିଭ୍ ଅଫିସର ମୋ ସ୍କୁଲ ଅଭିଯାନର ଅଛନ୍ତି, ତାଙ୍କ ପାଖରୁ ଚିଠି ଆସିଛି। ଏଠି କାହା ପାଖକୁ ଆସିଛି? ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଅର୍ଥାତ୍ ସମସ୍ତ ଡିଓମାନଙ୍କ ପାଖକୁ, ରାଜ୍ୟର ଯେଉଁ ଡିଓ ମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ପାଖକୁ ଚିଠିଟି ଆସିଛି। ଏଠି ସବଜେକ୍ଟରେ ଆପଣ ଦେଖିପାରୁଥିବେ, ଲେଖା ହେଇଛି settlement of TA DA। ତ ଟିଚରମାନଙ୍କର ଯେଉଁ TA DA ମିଳିବ, attend MT training at state level, ଯେଉଁମାନେ ରାଜ୍ୟ ସ୍ତରୀୟ ଏବଂ ବ୍ଲକ ଲେବୁଲ୍ ଟିଚର୍ସ ଟ୍ରେନିଂ, ଯେଉଁ ଆସ୍ପିରେସନାଲ୍ କରିକୁଲମ୍ ଟ୍ରେନିଂ ହେଇଥିଲା, ସେଥିରେ ଯେଉଁ ଶିକ୍ଷକମାନଙ୍କ TA DA ମିଳିନଥିଲା, ତ ସେଇ ଅନୁସାରେ ଗୋଟେ ଚିଠି ଅଛି। Reference this office letter number ଯେଉଁଟା ହେଇଥିଲା ଆଗରୁ 28/7/2023, ଲେଟର୍ ନମ୍ବର ଗୋଟେ, ଆଉ ଗୋଟେ 25/9/2023। ଓସେପା ଲେଟର୍ ନମ୍ବର ଗୋଟେ ହେଇଥିଲା, ଯେଉଁଟାକି 21/8/2023ରେ। ତ ଏଠି ଲେଖା ହେଇଛି, "In inviting a reference to the subject cited above, I am to intimate you that even after several reminder." ତାହେଲେ ଏଠି କୁହାଯାଇଛି, ଯେଉଁ ଉପରେ TA DA ଶିକ୍ଷକଙ୍କର ଯେଉଁ ମିଳିବାର ଥିଲା, ସେ କୁହାଯାଇଛି, "I am to intimate you that even after several reminder," ତାହେଲେ ଅନେକ ଥର ରିମାଇଣ୍ଡର ଦେଲା ପରେ ମଧ୍ୟ, "many teachers have not yet received their TA DA." ଅନେକ ଶିକ୍ଷକ ସେମାନଙ୍କର TA DA ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ଯେଉଁମାନେ କି for participating in the state level master trainer training in Bhubaneswar, ଯେଉଁମାନେ ଷ୍ଟେଟ୍ ଲେବୁଲରେ ମାଷ୍ଟର ଟ୍ରେନର ଟ୍ରେନିଂରେ ଭୁବନେଶ୍ୱରରେ ଭାଗ ନେଇଥିଲେ, ତା ସହିତ district or block level teachers ଟ୍ରେନିଂରେ ଯେଉଁମାନେ ଆସ୍ପିରେସନାଲ୍ କରିକୁଲମରେ ଯେଉଁମାନେ ଭାଗ ନେଇଥିଲେ। ଏଠି ଆପଣ ଦେଖିପାରୁଥିବେ, ଗୋଟେ ହେଉଛି ଷ୍ଟେଟ୍ ଲେବୁଲରେ ଯେଉଁମାନେ ଭାଗ ନେଇଥିଲେ ମାଷ୍ଟର ଟ୍ରେନର ଏବଂ ଯେଉଁଗୁଡ଼ା ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ଲେବୁଲରେ ଯେଉଁ ଶିକ୍ଷକମାନେ ଭାଗ ନେଇଥିଲେ ଆସ୍ପିରେସନ୍ କରିକୁଲମରେ, ତ ସେମାନଙ୍କର ଯେଉଁ TA DA ଏପର୍ଯ୍ୟନ୍ତ ମିଳିନି ଏବଂ ମୋ ସ୍କୁଲ ତରଫରୁ ବହୁତ ଥର ରିମାଇଣ୍ଡର ଲେଟର ମଧ୍ୟ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି। ତ ସେଇ ଅନୁସାରେ "It has come to our notice that some school have exhausted their academic enrichment fund." ଏଇଟା ମଧ୍ୟ କୁହାଯାଇଛି କି ଅନେକ ସ୍କୁଲ ଯେଉଁଗୁଡ଼ା କି ତାଙ୍କର ଆକାଡେମିକ୍ ଏନରିଚ୍ ଫଣ୍ଡ ଯେଉଁଟା ଅଛି, ସେଇଟା ଶେଷ ହେଇଯାଇଛି, "preventing headmaster from providing TA DA to the teacher concerned," ଯାହାଦ୍ୱାରା କି ହେଡ଼ମାଷ୍ଟର ମାନେ ସେମାନଙ୍କର ଟିଚରମାନଙ୍କୁ TA DA provide କରିପାରୁନାହାନ୍ତି ବା ଦେଇପାରୁନାହାନ୍ତି। "You are requested to instruct all HM to provide TA DA to their respective teacher." ତାହେଲେ ଏଠି କୁହାଯାଇଛି କି ରିକ୍ୱେଷ୍ଟ କରାଯାଇଛି ଇନଷ୍ଟ୍ରକ୍ଟ ଦେବା ପାଇଁ ଡିଓ ମାନଙ୍କୁ କି ସେମାନେ ତାଙ୍କର ଯେଉଁ HM, ତାଙ୍କ କଣ୍ଟ୍ରୋଲରେ ଯେଉଁ HM ମାନେ ଅଛନ୍ତି, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନେ, ସେମାନଙ୍କୁ ନିର୍ଦ୍ଦେଶ ଦେବେ କି ସେମାନେ ଯେଉଁ ଟିଚରମାନଙ୍କୁ TA DA ପ୍ରଦାନ କରିବା ପାଇଁ to the respective teacher for attending training from the available academic enrichment fund. ତାହେଲେ ଯେଉଁ ଆଭେଲେବୁଲ୍ ଆକାଡେମିକ୍ ଏନରିଚମେଣ୍ଟ ଫଣ୍ଡ ଅଛି, ସେଥିରୁ ସେମାନେ TA DA ଦେଇପାରିବେ at school level and also provide information on the availability of academic enrich fund in all school cover under the high school transformation program. ତା ସହିତ ଏଠି ମଧ୍ୟ କୁହାଯାଇଛି, ଯେଉଁ ସ୍କୁଲରେ କେତେ ଫଣ୍ଡ ଅଛି କିମ୍ବା ଫଣ୍ଡ ନାହିଁ, ସମସ୍ତ ସ୍କୁଲର ଯେଉଁ କେତେ ଫଣ୍ଡ ରହିଛି ଯେଉଁ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ, ସେଟା ମଧ୍ୟ ଗୋଟେ ଇନଫର୍ମେସନ୍ ନେବା ପାଇଁ କୁହାଯାଇଛି, ଯେଉଁଟାକି pages by the Google link provided below by 6 March 2024ରେ କୁହାଯାଇଥିଲା। "This will enable the office to take the necessary action promptly." ତ ଏଇଟା ମଧ୍ୟ ଗୋଟେ ଚିଠି ହେଇଥିଲା, ଯାହାଦ୍ୱାରା କି ନେସେସରି ଆକ୍ସନ୍ ନିଆଯାଇପାରିବ ବୋଲି। ଏଠି ଆପଣ ଦେଖିପାରୁଥିବେ, ଚିଫ୍ ଏଜୁକେଟିଭ୍ ଅଫିସର ଯିଏ ଅଛନ୍ତି ମୋ ସ୍କୁଲ ଅଭିଯାନ, ତାଙ୍କ ପାଖରୁ ଏଇଟା ଆସିଥିଲା। "Copy forward to all block education officer for information and necessary action." ତ ଏହିପରି ଭାବରେ ଚିଠିଟି ଗୁରୁତ୍ୱପୂର୍ଣ୍ଣ ଚିଠି ଗୋଟେ ଥିଲା, ଯେଉଁଟାକି ଶିକ୍ଷକମାନଙ୍କର ଯେଉଁ TA DA ମିଳିବା ପାଇଁ।
ଆଶା କରୁଛୁ ଯେଉଁମାନଙ୍କର ତ ମିଳିଯାଇଥିବ, କିନ୍ତୁ ବାକି ଶିକ୍ଷକ ଯେଉଁମାନେ ପାଇନଥିବେ, ଖୁବ୍ ଶୀଘ୍ର ସେମାନେ ମଧ୍ୟ ସେମାନଙ୍କର ଯେଉଁ TA DA ଅଛି, ତାକୁ ମଧ୍ୟ ସେମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।